ଭିଏଲଡବ୍ଲ୍ୟୁଙ୍କୁ 2 ବର୍ଷ ଜେଲ୍। ଇନ୍ଦିରା ଆବାସ ବିଲ୍ କରିଦେବାକୁ ଲାଞ୍ଚ ନେବା ମାମଲାରେ ଭୁବନେଶ୍ୱର ଅତିରିକ୍ତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ଥିବା ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଭିଏଲଡବ୍ଲ୍ୟୁ ଅଶୋକ କୁମାର ପାଟଶାଣୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଶୋକଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ସହ 20,000 ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଛି। ଜରିମାନା ଅନାଦାୟ ସେ ଅଧିକ 10 ମାସ ଜେଲ୍ ଦଣ୍ଡ ଭୋଗିବେ ବୋଲି ବିଚାରପତି ସସ୍ମିତା ପାଢ଼ୀ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। 2011ରେ ଅଶୋକ ବେଗୁନିଆ ବ୍ଲକ ଅନ୍ତର୍ଗତ ହୀରାପୁର ଓ ବୋତମାଲା ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭିଏଲଡବ୍ଲ୍ୟୁ ଥିଲାବେଳେ ଇନ୍ଦିରା ଆବାସ ବିଲ୍ କରାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦୋଳଗୋବିନ୍ଦ ମାଝୀଙ୍କଠାରୁ ଲାଞ୍ଚ ନେଇ ଧରା ପଡ଼ିଥିଲେ। ଦୋଳଗୋବିନ୍ଦଙ୍କୁ ତିନୋଟି କିସ୍ତିରେ 45,000 ଟଙ୍କା ମିଳିବାର ଥିଲା। ପ୍ରଥମ କିସ୍ତି ବିଲ୍ ପାସ୍ କରାଇବାକୁ ଅଶୋକ 2000 ଟଙ୍କା ଲାଞ୍ଚ ମାଗିଥିଲେ। 1000 ନେବାକୁ କଥା ଛିଡ଼ିଥିଲା। ଏନେଇ 2011 ମେ 4ରେ ଦୋଳଗୋବିନ୍ଦ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ମେ 5ରେ ଲାଞ୍ଚ ଟଙ୍କା ଗ୍ରହଣ ବେଳେ ଭିଜିଲାନ୍ସ ଟିମ୍ ହାତରେ ଅଶୋକ ଧରା ପଡ଼ିଥିଲେ। ଏନେଇ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଏକ ମାମଲା ନମ୍ବର 29 2011ରେ ରୁଜୁ କରାଯାଇ ଅଶୋକଙ୍କୁ ଗିରଫ କରାଯାଇଥିଲା। ସେ ଜେଲ୍ ଯାଇ ଜାମିନରେ ମୁକୁଳିଥିଲେ। କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବା ପରେ 2012ରୁ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନଅ ଜଣଙ୍କ ସାକ୍ଷ୍ୟ ଏବଂ ଅନ୍ୟ ଦସ୍ତାବିଜ ଆଧାରରେ ବିଚାରପତି ରାୟ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସରକାରୀ ଓକିଲ କାମଦେବ ତ୍ରିପାଠୀ ପରିଚାଳନା କରୁଥିଲେ। ଅଶୋକଙ୍କୁ ଚାକିରିରୁ ବହିଷ୍କୃତ କରିବାକୁ କମ୍ପିଟେଣ୍ଟ ଅଥରିଟିକୁ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।